ଦେଖନ୍ତୁ, ଯେନ୍ ପ୍ରକାର ଏଇ ଟିଟଲାଗଡ଼ ଟୁ ବରଗାଁ ରାସ୍ତାର ମରାମତି ନାମରେ ମନ୍ତ୍ରୀଙ୍କର ଖାସ୍ ଲୋକମାନକେ ହରିଲୁଟ କରବାର ସୁଯୋଗ ଦିଆଯାଉଛେ। ଆଜି ବାଞ୍ଝାଲାରୁ ସିକଟଠାରେ ଦେଖିଥିବେ, ଦିନେ ଆଗରୁ ପିଚୁ ହେଇଛେ, କିନ୍ତୁ ଆଜି ଯେନ୍ ପ୍ରକାର ପିଚୁ ଉଠୁଛେ, ଏହା କାହା ସ୍ୱାର୍ଥରେ ମନ୍ତ୍ରୀ ଏ ଅଞ୍ଚଳର ବିକାଶ କାମରେ ଲାଗିଛନ୍, ମୁଁ ବୁଝି ନାଇଁ ପାରବାର୍। ନିଶ୍ଚିତ ଆକାରରେ ସେ ପିସି କାରବାରରେ ଲିପ୍ତ ଅଛନ୍ତି ବୋଲି ଏ ପ୍ରକାର ଦୁର୍ନୀତି ଏ ଅଞ୍ଚଳରେ ବ୍ୟାପି ଚାଲିଛେ। ଆଉ ରାସ୍ତାଘାଟ ଯାହା ବି କାର୍ଯ୍ୟକ୍ରମ କାମ କରଉଛନ୍, ସବୁଥିରେ ଘୋଟାଲାବାଜ କରି କରି ତାଙ୍କର ନିଜର କର୍ମୀମାନଙ୍କୁ ଦଉଛନ୍, ଯେନ୍ଥିର୍ କାଜିକି ଭଲ୍ କାମ ନେଇ ହେଇପାରବାର୍। ଫପସି ଅଞ୍ଚଳରେ ମଧ୍ୟ ଏନ୍ତା ସେ ପ୍ରକାର କାମ କରବାକେ ଚାହୁଁଥିଲେ, କିନ୍ତୁ ଆମେ ବାରମ୍ବାର ତାଗିଦ କରିବା ପରେ କିଛି ପରିମାଣରେ କାମ କରିଛନ୍। କିନ୍ତୁ ଯେନ୍ ଆଡ଼େ ବି ଯାଉନ୍, ଏ ପ୍ରକାର ଏମାନଙ୍କର ଦୁର୍ନୀତିରେ ଲିପ୍ତ ରହୁଥିବାରୁ ମନ୍ତ୍ରୀ ତାଙ୍କର ଅଧିକାରୀକେ ତାଗିଦ ନାଇଁ କରିପାରବାର୍।
ସରକାରଙ୍କ ଦ୍ୱାରା ଲୋକଙ୍କ ଗମନାଗମନ ପାଇଁ ରାସ୍ତା ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଠିକା ପାଇବା ପାଇଁ ଠିକାଦାରମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ସହ କମ୍ ଟଙ୍କାରେ ଟେଣ୍ଡର ପାଇ ନିଜର ଲାଭଖୋର ମନୋବୃତ୍ତି ଯୋଗୁଁ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସିକେର ଗ୍ରାମରୁ ସିକେର ମଦଭାଟି ଯାଏଁ ଏବଂ ବାଞ୍ଜିଝାଲ ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟର 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିଗଲାଣି, ଚିପ୍ସ ବାହାରି ପଡ଼ିଲାଣି। ପୁରୁଣା ରାସ୍ତା ଉପରେ ଗୋଟିଏ ପରସ୍ତ ପତଳା ପିଚୁ ଢାଳିବା ଫଳରେ ସବୁ କାଢ଼ି ହୋଇଗଲାଣି। କେବଳ ଫପସି ଛକରେ ଭଲ କାମ ହୋଇଥିବା ବେଳେ ଏହି ଦୁଇ ଗ୍ରାମରେ କାହିଁକି ଏପରି ଅବ୍ୟବସ୍ଥା ବୋଲି ଲୋକେ ପ୍ରଶ୍ନ କରିବା ସହ ସରକାର କା ମାଲ ଦରିଆ ମେଁ ଡାଲ ସଦୃଶ ବିକାଶ କାର୍ଯ୍ୟରେ ଠିକାଦାର ପୋଷା ନୀତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଲୋକଙ୍କ ଟ୍ୟାକ୍ସ ପଇସାରେ ବିକାଶ କାର୍ଯ୍ୟରେ ଠିକାଦାର ନିଜର ସ୍ୱାର୍ଥ ପାଇଁ ଏଭଳି ଖରାପ କାମ ଯୋଗୁଁ ଲୋକଙ୍କ ଜୀବନ ଯିବା ସ୍ୱାଭାବିକ। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ହଁ ଆଜ୍ଞା, ରୋଡ଼ ପୁରା ଆମରଟା ପୁରା ପିଚୁ ପୁରା ଫାଟି ଯାଉଛେ ଆଜ୍ଞା, ପୁରୁଣା ରୋଡ଼ ପୁରା ଦିଶି ଯାଉଛେ ଆଜ୍ଞା। କାଲି ସେ ଲୋକେ କହିଲୁ ଯେ ହଁ ଠିକ୍ ଅଛି, ଆମେ ବନଉଛୁ ଆଜ୍ଞା, କିଛି ନାଇଁ ହେବ ବୋଇଲେ। ତ କାଲି ପିଚୁ କରାହେଇଥିଲା, ଆଜ ପୁରା ଫାଟି ଫାଟି ଯାଇଛେ ଆଜ୍ଞା। ବୋଲେ ଲାଭ କାଣା ଦଉଛେ ଆଜ୍ଞା, କହୁନ୍ ତ ଆଜ୍ଞା। ଇଏ ଯେନ୍ ରୋଡ଼ଟା ଯେନ୍ ବନଉଛେ ଯେ ଆପଣଙ୍କର ଲାଗି କି ଆମର ସବୁ ଲୋକର ଲାଗି ଆଜ୍ଞା, କି ଜଣେ ଲୋକର ଲାଗି ଆଜ୍ଞା? ସରକାର ତ ହେନ୍ତା କୋଟି କୋଟି ଟଙ୍କା ଦଉଛେ ଆଜ୍ଞା। କାଲି କରିଥିଲେ ଆଜ୍ଞା, ଆଜି ପୁରା ସବ ଫାଟି ଫାଟି ଗଲାନ ଆଜ୍ଞା। ଇନର ଲାଭ କାଣା କହୁନ୍ ତ ଆଜ୍ଞା? ନହେଲେ ଆପଣ କୋଟି କୋଟି ଟଙ୍କା ଦଉଛନ୍ ଆଜ୍ଞା, ଲାଭ କାଣା ହଉଛେ ଆଜ୍ଞା, କହୁନ୍ ତ? ମାଲ ସେ କେତେ ଦୂରରୁ ଆନୁଛେ ଆଜ୍ଞା, ଇନେ ଆନଲେ ପକାଲେ ପୁରା ଥଣ୍ଡା ହେଇଯାଉଛେ, ପିଚୁ ଲଟକିବାର ନାଇଁନ ଆଜ୍ଞା। ଆପଣ ସେ ଠିକାଦାରକେ କାଣା କହିବେ ଯେ କହୁନ୍ ଆଜ୍ଞା। ଆମେ ତ ପୁରା ଡିଟୋ ଡିଟୋ କହିଦଉଛନ୍ ଆଜ୍ଞା। ହେନାରେ ଆପଣକେ କାଣା କହେମୁ କହୁନ୍ ଆଜ୍ଞା।
ମୁଇଁ ଶଗଡ଼ଘାଟରୁ କହୁଛେଁ। ଆରୁ ଦେଖୁନ୍, ଏ ଯେନ୍ ରୋଡ଼ କାମଟେ ହେଇଛେ, ସେ ସିକେର ଭାଟିରୁ ଶଗଡ଼ଘାଟ ତକ୍ ଯେନ୍ଟା ହେଇଛେ, ପୁରା ପିଚୁ ପୁଚା ଉଫୁଡ଼ି କରି ଯେନ୍ ଅବସ୍ଥା ହେଇଗଲାନା, ମହାନ ମୁସ୍କିଲ। ଆମର୍ ବାଇକ୍ ଫାଇକ୍ ଚଲାବାର୍ ବି ମୁସ୍କିଲ ହେଇଯାଉଛେ। ଏନ୍ତା ଘାଟିଆ କାମ ମାନେ କରୁଛନ୍। ବାକି ଦେଖୁନ୍, ମନ୍ତ୍ରୀଟେ ଜାନା ଆନା ହଉଛି ବାଟେ, ବାକି ନାଇଁ ରୋଡ଼ କେବେ ଧ୍ୟାନ ଦେବାର୍ ନାଇଁ, କିଛି ନାଇଁ। ସରକାର କାଁ କରବେ? ମନ୍ତ୍ରୀ ଗୋଟେ ଟିଟଲାଗଡ଼େ ରହିକରି ଭଲ୍ କାମ ନାଇଁ କରିପାରବା ବୋଲେ କାଁ କାମ ଦଉଛେ ଏଟା ରହିକରି ମନ୍ତ୍ରୀ ଟିଟଲାଗଡ଼େ? ଦେଖୁନ୍, ପିଚୁ କାଲି ରହିଛେ, ଆଜି ଉଫୁଡ଼ି ଗଲାନ ପିଚୁ ବୋଲେ ସରକାର କାଁ କରବେ? ଏନ୍ତା କାମ ଯଦି ଠିକାଦାର ମାନେ କରବେ, ଏନ୍ତା ଡୁପ୍ଲିକେଟ୍ କାମ ମାନେ ବୋଲେ ସରକାର କାଁ କରବେ? ସରକାରର କାଁ ଭୁଲ ଅଛି? ଭଲ୍ କରି କାମ ଟିକେ ହେବାର୍ କଥା।